ଶାନ୍ତି, ଆମ ଝିଅକୁ ଦେଖୁ ଦେଖୁ 5 ବର୍ଷ ହେଇଗଲା। ତାକୁ ଏଡ଼ିକିରୁ ଏଡ଼େ କରିବା ପାଇଁ ମୁଁ ଯେ କେତେ ଯେ କଷ୍ଟ ସହିଛି, ତାହା ତ ତୁମେ ଉପରେ ଥାଇ ଜାଣୁଥିବ। ତା ଭିତରେ ଆଜି ମୁଁ ତୁମକୁ ଦେଖୁଛି, ଆଉ ଠିକ୍ ସେ ତୁମ ପରି ହେଇଛି। ସେଥିପାଇଁ ତ ମୁଁ ସବୁ ଦୁଃଖ ଭୁଲି ଯାଇଛି।
ବାପା।
ଆଲୋ ଆଲୋ, ମୋ ମା, କ'ଣ ହେଇଛି? ତୁ କ'ଣ ପାଇଁ କାନ୍ଦୁଛୁ?
ବାପା, ଆମ ସ୍କୁଲରେ ମୋ ସାଙ୍ଗମାନେ ନିଜ ନିଜ ଭାଇକୁ ରାକ୍ଷୀ ବାନ୍ଧୁଛେ। ମୁଁ ବାନ୍ଧିଲା ବେଳକୁ ମୋତେ ବାଡ଼େଇକି ଘଉଡ଼ି ଦେଲେ।
ଆଲୋ ମା, ଏଇ କଥା ପାଇଁ ତୁ ଏତେ କାନ୍ଦୁଛୁ? ନାଇଁ ଲୋ ମାମା, ତୋର ମଧ୍ୟ ଗୋଟେ ଭାଇ ଅଛି। ମୁଁ ଆଜି ତା ପାଖକୁ ନେଇଯିବି, ତୁ ଦେଖିବୁ, ତା ହାତରେ ରାକ୍ଷୀ ବାନ୍ଧି ଆସିବୁ, ବୁଝିଲୁ? ହଁ, ମୋ ମାଟା।
ହେ ବାବା, ମୁଁ ରେଡ଼ି, ଆସେ, ଆମେ ରାକ୍ଷୀ ବାନ୍ଧି ଯିବା।
ଠିକ ଅଛି ମା।
ବାପା, ଏଇଟା ତ ମନ୍ଦିର, ଭାଇ କାଇଁ?
ଆଲୋ ମା, ଏ ଦେଖ, ଏଇ ତ ଭାଇ, ସିଏ ହେଉଛି ତୋ ଭାଇ। ତୁ ତା ହାତରେ ଆଜି ରାକ୍ଷୀ ପିନ୍ଧେଇ ଦେବୁ, ହେଲା?
ମୋ ଭାଇକି ରାକ୍ଷୀ ପିନ୍ଧେଇ ଦିଅ।
କିଏ ତମ ଭାଇ ମାମା?
ଜଗନ୍ନାଥ।
ଚନ୍ଦନ ସିନ୍ଦୁର ରହିଲା ସାକ୍ଷୀ, ଭାଇ ତୋ ହାତେ ବାନ୍ଧିଲି ରାକ୍ଷୀ।
ଆଜିଠୁ ତୋ ଭାଇ କିଏ କହିଲୁ?
ଜଗନ୍ନାଥ।
ଆଜିଠୁ ସବୁ ବର୍ଷ ତୁ ଜଗନ୍ନାଥଙ୍କୁ ଆସି ରାକ୍ଷୀ ପିନ୍ଧେଇବୁ। ସବୁ ବିପଦ ଆପଦରେ ସେ ତୋତେ ସାହାଯ୍ୟ କରିବେ, ହେଲା? ଚାଲ।
ଝିଅ, ତୁ ଏକା ଆସିଛୁ?
ହଁ।
ଆଉ ବାପା କାହାନ୍ତି?
ବାପା ଡ୍ୟୁଟି ଯାଇଛନ୍ତି।
ଜଗନ୍ନାଥ ପରି ମୋର ପାଖେ ଥିଲେ ଭାଇ।
ଏ ନିଅନ୍ତୁ ନାନା, ଏ ରାକ୍ଷୀକୁ ଭାଇକୁ ପିନ୍ଧେଇ ଦିଅନ୍ତୁ।
ଡେଇଁଯିବି, ଛୁଇଁ ଦେବି ଆକାଶକୁ ମୁହିଁ। ହଁ, ସୁନା ରୂପା ହୀରା ମତେ ଚାହେଁ ନାହିଁ ମନ, ମନ ଚାହେଁ ସବୁଦିନ ରହୁ ଏ ବନ୍ଧନ।
ହ୍ୟାଲୋ ବାପା, ମୁଁ ଆସୁଛି। ମୋ ବାପାଙ୍କର କିଛି ହେଇନି ତ? ବାପା କୋଉଠି ଅଛନ୍ତି?
ବାପା କାଜୁଆଲିଟିରେ ଅଛନ୍ତି, ଡକ୍ଟରଙ୍କୁ ଯାଇ ପଚାରନ୍ତୁ।
ମ୍ୟାଡ଼ାମ, ମ୍ୟାଡ଼ାମ, ମୋର ବାବାଙ୍କ ଅବସ୍ଥା କେମିତି ଅଛି ମ୍ୟାଡ଼ାମ?
ତମ ବାପା?
ତମ ବାପାଙ୍କ ନାଁ କ'ଣ?
ବିନାୟକ।
ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ଆପଣଙ୍କ ବାପା ଠିକ୍ ଅଛନ୍ତି। ଆପଣ ବାପାଙ୍କ ଅପରେସନ୍ ପାଇଁ ଟଙ୍କା ରେଡ଼ି କରନ୍ତୁ, 6-7 ଲକ୍ଷ।
6-7 ଲକ୍ଷ ଟଙ୍କା?
ଯେମିତି ବି ଆରେଞ୍ଜ କରନ୍ତୁ।
ମ୍ୟାଡ଼ାମ୍, ଏତେ ପଇସା କୋଉଠୁ ଆଣିବି ମୁଁ?
ଦେଖ, ତମେ ପଇସା ଯୋଗାଡ଼ କର। ଯଦି ପଇସା ଆରେଞ୍ଜ ନ ହେଇପାରୁଛି, ତମ ବାପାଙ୍କୁ ଏଠୁ ତମେ ନେଇଯାଅ। ଦେଖ, ତମ ବାପାଙ୍କୁ ପାରାଲିସିସ୍ ହେଇଯାଇଛି।
ଭରସାରେ ବିଷ ଛିଟା ପଡ଼େ କାହିଁ ବାର ବାର, କାହିଁ ବାର ବାର। ଅସହାୟ ସାହାରାରେ ଦୁଃଖ ମିଳେ ଉପହାର, ମିଳେ ଉପହାର। ନିଜର ଭାବିଲି ବୋଲି କରୁଛୁ ତୁ ସାତ ପର। ଜାନି ଭୁଲି ମୁଁ ହେବି କାହାର, ଓ ତୋ ହାତେ ବନ୍ଧା ମୋ ସଂସାର ଡୋର, ଜୀବନଟା ଲାଗେ ଜହର।
ଏତେଲେ ଭାଇକୁ ଦେଖିବାକୁ ଯିବା। ଆଉ ଟିକେ ଖାଇଦିଅ ମାମା।
ସମ୍ପର୍କ ଏ ବନ୍ଧନର, ସମ୍ପର୍କ ଏ ବନ୍ଧନର।
ମୋ ମାଟା ଭାରି ସୁନା ପିଲା, ସବୁ ଖାଇଦବ, କେବେ କିଛି କହିବନି।
ସମ୍ପର୍କ ଏ ବନ୍ଧନର।
ହ୍ୟାଲୋ ମ୍ୟାଡ଼ାମ୍, ମୁଁ ସ୍ୱିଗିରୁ କହୁଥିଲି, ଆପଣଙ୍କ ପାର୍ସଲ ଆସିଛି।
ହଁ ଝିଅ, ଏ ଘରଟା ଝିଅ ଏ।
ହଁ, ମ୍ୟାଡ଼ାମ୍, ଏଇ ନିଅନ୍ତୁ ଆପଣଙ୍କ ପାର୍ସଲ।
ଆରେ, ଏକଦମ ତୁ ଠିକ ସମୟରେ ଆସିଗଲୁ। ନେ 50 ଟଙ୍କା ମୋ ତରଫରୁ ତୋ ଖର୍ଚ୍ଚ ପାଇଁ।
ଗ୍ଲାସଟି ପାଣି ମିଳିପାରିବ କି? ଧନ୍ୟବାଦ ମ୍ୟାଡ଼ାମ୍, ମୁଁ ଆସୁଛି।
ଆରେ ଝିଅ, ଶୁଣିଲୁ? ଆରେ ମା, ଝିଅଟି ହୋଇ ଏଇ ଡେଲିଭରି କାମ କରୁଛୁ, ଦେଖିକି ତତେ କଷ୍ଟ ବି ଲାଗୁଛି ଆଉ ଭାରି ଦୁଃଖ ବି ଲାଗୁଛି।
କଷ୍ଟ? କଷ୍ଟ କ'ଣ ପାଇଁ ମ୍ୟାଡ଼ାମ୍? ମୁଁ ତ ଏଇ ସାଇକେଲରେ ଏକା ରାତି ଦିନ ବୁଲି ବୁଲି ଖାଇବା ଡେଲିଭରି କରୁଛି।
ଆରେ ଝିଅ, ତମ ଘରେ ଆଉ କିଏ ଅଛନ୍ତି?
ବାପା ଆଉ ମୁଁ।
ଆରେ ଝିଅ, ତୁ ଏତେ କଷ୍ଟ କରୁଛୁ, ଫିର୍ ଘରକୁ ଯାଇ ବି କାମ କରୁଛୁ। ମୋର ଗୋଟେ କଥା ରଖିବୁ? ମୋର 2ଟା ସ୍କୁଟି ଅଛି, ତୁ ଗୋଟେ ନେଇଯା।
ନାଇଁ ମ୍ୟାଡ଼ାମ୍, ମୁଁ ନେବି ନାହିଁ।
ଆରେ, ମୋର କେହି ଭଉଣୀ ନାହାନ୍ତି, ଆଜିଠୁ ତୁ ମୋର ଭଉଣୀ ହେଲୁ। ମୋର ଭଉଣୀର ଗୋଟେ କଥାଟିଏ ରଖିବୁନୁ? ଆରେ ଝିଅ, ମୋର 2ଟା ସ୍କୁଟି ଅଛି, ତେଣୁ ଯୋଉଟା ପସନ୍ଦ ହବ ତୁ ନେଇଯା।
ସମ୍ପର୍କ ଏ ବନ୍ଧନର, ସମ୍ପର୍କ ଏ ବନ୍ଧନର, ସମ୍ପର୍କ ଏ ବନ୍ଧନର,
ଆସୁଛି ମ୍ୟାଡ଼ାମ୍। ହଁ ମ୍ୟାଡ଼ାମ୍, ଏ ସାଙ୍ଗେ ସାଙ୍ଗେ ଆସୁଛି।
ସମ୍ପର୍କ ଏ ବନ୍ଧନର।
ସମ୍ପର୍କ ଏ ବନ୍ଧନର, ସମ୍ପର୍କ ଏ ବନ୍ଧନର।
ବାପା, ଉଠ ବାପା। ବାପା, ଆଜି କ'ଣ ହେଇଛି ଜାଣିଛ? ଆଜି ଗୋଟେ ଭଉଣୀ ମୋର ଦୁଃଖ ଶୁଣି, ମୋ ଘରର ପରିସ୍ଥିତି ଦେଖି ତାଙ୍କର ଗୋଟେ ସ୍କୁଟିଟି ମୋତେ ଦେଇଦେଲେ। ତମେ ଚିନ୍ତା କରନି ବାପା, ସବୁ ଠିକ୍ ହେଇଯିବ ବାପା, ସବୁ ଠିକ୍ ହେଇଯିବ। ଆରେ ତମେ?
ଆରେ ତମେ? ଭାରି ଭୋକ ହଉଛି, କ'ଣ ଅଛି?
ଆରେ ରାସ୍ତା ଛାଡ଼, ମୁଁ ଡ୍ୟୁଟିରେ ଅଛି, ମୋ ବାପାଙ୍କୁ ଧରିକି ମୁଁ ଯାଉଛି।
ଆରେ ଏତେ କଷ୍ଟ କାହିଁକି କରୁଛୁ? ମୁଁ ହେଇଥିଲେ ମୋ ବାପାକୁ ବୃଦ୍ଧ ଆଶ୍ରମରେ ଛାଡ଼ିକି ମୁଁ ବହୁତ ଆରାମ।
ତମ ବାପା ମା କଷ୍ଟ ସହିକି ତମକୁ ଛୋଟରୁ ବଡ଼ କରିଛନ୍ତି, ତମେ କ'ଣ ମୋତେ ଉପଦେଶ ଦେବା ପାଇଁ ଆସିଛ? ଧନ୍ୟ ତୋର ପୁଅ ପଣିଆକୁ। ଚାଲ ମୋ ଆଗରୁ।
ସାବାସ ସାବାସ, ତୋର ପୁଅ ବଣିଆ। ସାବାସ ସାବାସ। ଯଦି ତୋର ପରି ପୁଅ ସମସ୍ତେ ହେଇଥାନ୍ତେ ନା, ତାହେଲେ ବାପା ମାଙ୍କର ଗୋଟିଏ ସ୍ଥାନ ଜାଣିଛୁ ନା? ଜାଣିଛୁ? ବୃଦ୍ଧାଶ୍ରମ, ବୃଦ୍ଧାଶ୍ରମ, ବୃଦ୍ଧାଶ୍ରମ। ବାୟାଟା, ବାୟାଟା, ବାୟାଟା।
ଆରେ, ଏ ଲୋକଟି କିଏ? ୟାଙ୍କୁ କାହିଁକି ସାଙ୍ଗରେ ଧରି ବୁଲୁଛୁ?
ଏ ଲୋକଟି ହଉଛନ୍ତି ମୋ ବାପା, ଆଙ୍କ ଛଡ଼ା ମୋ ଦୁନିଆରେ କେହି ନାହାନ୍ତି।
ଆରେ, ତମେ ୟାଙ୍କୁ ନିଜ ସହିତ ନେଇ ବୁଲି ବୁଲି ଏତେ ପରିଶ୍ରମ କାହିଁ କରୁଛ? ତମେ ତ ତାଙ୍କୁ ଘରେ ରଖି ନିଜେ ତମେ ପାର୍ସଲ ଦବା କଥା।
ଆରେ ହଁ, ତମର କାମ ସରିବା ପରେ ତମେ ତମ ବାପାଙ୍କର ଯାଇ ସେବା କରିପାରିବ ନା?
ମୋ ବାପାଙ୍କୁ ମୁଁ ଗୋଟେ ମୁହୂର୍ତ୍ତ ବି ଛାଡ଼ିକି ମୁଁ ରହିପାରିବିନି।
ଆରେ, ତମ ବାପାଙ୍କୁ କ'ଣ ହେଇଛି ଯେ ତମେ ଏମିତି ଗୋଟେ ମୁହୂର୍ତ୍ତ ବି ତମ ବାପାଙ୍କୁ ଛାଡ଼ି ରହିପାରିବନି?
ରାସ୍ତାରେ ଯିବା ସମୟରେ ଗାଡ଼ି ଦୁର୍ଘଟଣା କାରଣରୁ ମୋ ବାପାଙ୍କ ଅବସ୍ଥା ଏମିତି ହେଇଛି। ସେବୁଠୁ ସିଏ ପାରାଲିସିସରେ ଶିକାର ହୋଇଛନ୍ତି।
ଯଦି ଏମିତି, ତାହେଲେ ଗୋଟେ ଭଲ ଡକ୍ଟରଙ୍କୁ ଦେଖେଇକି ଚିକିତ୍ସା କାହିଁ କରୁନ?
ପାଖାପାଖି 6ରୁ 7 ଲକ୍ଷ ଟଙ୍କା ଲାଗିବ। ସେତିକି ଟଙ୍କା ଦେବା ପାଇଁ ମୋ ପାଖରେ ସକ୍ଷମ ନାହିଁ। ମୋର ଯେତିକି ଦରମା ମିଳୁଛି, ବାପା ପାଇଁ ଔଷଧ ଆଉ ଘର ପାଇଁ ଜିନିଷ ଆଣିବାର ଖର୍ଚ୍ଚ ହେଇଯାଉଛି।
ଓହୋ, ତମ ନିଜର ବୋଲି କେହି ନାହାନ୍ତି?
ସେ କଥା କ'ଣ କହିବି, ଭଗବାନ ମୋ ଭାଗ୍ୟରେ ସେଇଟା ହିଁ ଲେଖି ନାହାନ୍ତି। ଯାହାକୁ ଭରସା କଲି, ସିଏ ମଧ୍ୟ ମୋତେ ସାହାଯ୍ୟ କଲେ ନାହିଁ।
ହଉ, ଠିକ୍ ଅଛି ଝିଅ, ଏଇ ନିଅ ମୋ ତରଫରୁ 50 ଟଙ୍କା।
ଧନ୍ୟବାଦ।
ମା, ଇଆଡ଼େ ଆସ। ମୁଁ ତମର ସବୁ କଥା ଶୁଣୁଥିଲି। ତମ ବାବାଙ୍କର ମେଡ଼ିକାଲରେ ଯାହା ପଇସା ପତ୍ର ଖର୍ଚ୍ଚ ହେବ, ସବୁ ପଇସା ମୁଁ ଦେବି।
ଆପଣ କିଏ? ଆପଣ କାହିଁ ମୋତେ ସାହାଯ୍ୟର ହାତ ବଢ଼ାଉଛନ୍ତି? ମୁଁ ତ ଆପଣଙ୍କୁ ଜାଣିନି କି ଚିହ୍ନିନି।
ଆରେ, ତମେ ମୋତେ ନିଜ ଭାଇ ବୋଲି ଭାବ, ଆଉ ମୁଁ ଯାହା ଟଙ୍କା ଦେଉଛି ତାହା ତୁମେ ରଖ, ଦେଖିବ ସବୁ ଠିକ୍ ହେଇଯିବ।
ଭାଇ, ଆପଣ ଯେଉଁ ମୋତେ ପଇସା ଦେଉଛନ୍ତି, ମୁଁ ଆପଣଙ୍କୁ ଫେରସ୍ତ କରିବାର ସକ୍ଷମ ନୁହଁ।
ଆରେ ଭଉଣୀ, ସେ କଥା ଛାଡ଼। ଏ ଟଙ୍କା ନେଇକି ତମ ବାପା ଯେମିତି ସୁସ୍ଥ ହେବେ ସେ କଥା ତମେ ଚିନ୍ତା କର। ନିଅ ତମ ଟଙ୍କା।
ଆପଣ କିଏ ମୁଁ ଜାଣିନି, କିନ୍ତୁ ଅସୁବିଧା ସମୟରେ ସାହାଯ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ପ୍ରଭୁ ତମର ସହାୟ ହୁଅନ୍ତୁ, ଦେଖିବ ତମ ବାପା ନିଶ୍ଚୟ ଠିକ୍ ହେଇଯିବେ।
ଆପଣ କୋଉ ପ୍ରଭୁ କଥା କହୁଛନ୍ତି? ଆପଣମାନଙ୍କ ପରି ମଣିଷକୁ ଛାଡ଼ିଦେଲେ ଏଠାରେ କୌଣସି ପ୍ରଭୁ ନାହାନ୍ତି। ମ୍ୟାଡ଼ାମ।
ଠିକ୍ ଅଛି, ଆପଣ ଯାଆନ୍ତୁ।
ମ୍ୟାଡ଼ାମ।
ଦେଖିଦେବି।
ମୁଁ ଟଙ୍କା ଆଣିଛି।
ମୋତେ କ'ଣ ଦେଉଛନ୍ତି? ଯାଇ ଡିପୋଜିଟ୍ କରନ୍ତୁ, କାଲି ଭିତରେ ଅପରେସନ୍ ସକ୍ସେସ୍ ହେଇଯିବ।
କ'ଣ ହେଲା?
ଭାଇ, ଆପଣ ମୋତେ ଜାଣିପାରିଲେ? ମୁଁ ସେଇ ଝିଅ, ଆପଣ ଯାହାକୁ ଗତ 3 ବର୍ଷ ତଳେ ସାହାଯ୍ୟ କରିଥିଲେ।
ମୁଁ ସାହାଯ୍ୟ କରିଥିଲି? ମୁଁ କାହିଁ ନାହିଁ ତ, ମୁଁ ଆପଣଙ୍କୁ ପ୍ରଥମ ଥର ପାଇଁ ଦେଖୁଛି।
ଆଜ୍ଞା, ଆପଣଙ୍କ ପାଇଁ ମୁଁ ସୁସ୍ଥ ହେଇଛି, ଆଉ ଆପଣଙ୍କ ପାଇଁ ଆମ ଘରେ ହସ ଖୁସିର ଲହରୀ ଖେଳି ଯାଇଛି।
ଆରେ, ଆପଣମାନେ ବୁଝୁନାହାନ୍ତି କାହିଁକି? ମୁଁ ଆପଣଙ୍କୁ ଚିହ୍ନିକି ଜାଣିନି, ମୁଁ ଆପଣଙ୍କୁ କିଛି ସାହାଯ୍ୟ ମୁଁ କରିନି, ଆପଣ ବୁଝନ୍ତୁ।
ଏଇ ନିଅନ୍ତୁ ଆପଣଙ୍କ ଟଙ୍କା। ମା, ଦେଇଦେ ଟଙ୍କା।
ଆରେ, ଆପଣ ବୁଝୁନାହାନ୍ତି କାହିଁକି? ଆପଣ ବୋଧେ ଭୁଲ ଆଡ୍ରେସକୁ ଆସିଛନ୍ତି ବୋଧେ।
ଏ କ'ଣ ଭାଇ, ଆପଣ ପରା ମୋତେ ନିଜେ ଡାକିକି ପଇସା ଦେଇଥିଲେ, ଏବେ କ'ଣ ପାଇଁ ମୋତେ ମନା କରୁଛନ୍ତି?
ଆରେ, ଆପଣ ବୁଝୁନାହାନ୍ତି କ'ଣ ପାଇଁ? ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି, ଏ ପଇସା ମୁଁ ଆପଣଙ୍କୁ ଦେଇନି। ଆପଣ ପ୍ଲିଜ୍ ଯାଆନ୍ତୁ।
ଭାଇ, ବାପା, ବ୍ୟସ୍ତ ହୁଅନ୍ତୁନି। ମୁଁ ପଇସା ନେଲା ବେଳେ ଏ ପଡ଼ିଶା ଘର ଦେଖିଛନ୍ତି। ଚାଲନ୍ତୁ ବାପା, ଯିବା ପଚାରିବା, ଚାଲନ୍ତୁ ବାପା, ଆସନ୍ତୁ ବାପା, ଆସନ୍ତୁ ବାପା।
ପୁଣି ତମେ କୁଆଡ଼େ ଆସିଛ?
ବାପା।
ତମ ବାପା ଭଲ ହେଇଗଲେ?
ହଁ ମ୍ୟାଡ଼ାମ୍, ଆପଣ ସେଦିନ ଦେଖିଥିଲେ ନା ସେ ସାର୍ ମୋତେ ପଇସା ଦେବାର? ବାପା ଦେଖିଛନ୍ତି, ଦେଖିଛନ୍ତି।
କୋଉ ଦିନ? କାଇଁ, ମୁଁ ତ ଜାଣିନି।
ଆପଣମାନେ ଏମିତି କ'ଣ କହୁଛନ୍ତି? ଆପଣ ପରା ସେଇଦିନ ଦେଖିଥିଲେ।
ଆରେ ହଁ, ମନେ ପଡ଼ିଲା। ତମେ ଆମ ଘରୁ ଗଲା ପରେ ହଠାତ୍ ଆମ ପଡ଼ିଶା ଘରକୁ ଯାଇକି ଶୂନ୍ୟ ଶୂନ୍ୟରେ କାହା ସହିତ ଗୋଟେ କଥା ହଉଥିଲ। ଆମେ ତ ତମ ଶୂନ୍ୟ ଶୂନ୍ୟରେ କଥା ହେବାର ଦେଖି ତମେ ମାନସିକ ବିକୃତ ବୋଲି ଭାବିଲୁ।
ଆରେ, ଦୀର୍ଘ 15 ବର୍ଷ ହେଲା ଜଗା ବାବୁ ତ ତାଙ୍କ ଘରେ ରହୁନାହାନ୍ତି। ଏଇ ମାତ୍ର 3 ଦିନ ହେଲା ସେ ତାଙ୍କ ଘରକୁ ଆସୁଛନ୍ତି। ତୁମେ କାହା ସହିତ ଆସି କଥା ହେଇଛ?
ଆପଣମାନେ କାହିଁକି ମୋ କଥାକୁ ବିଶ୍ୱାସ କରୁନାହାନ୍ତି?
ଘରେ ନଥିଲେ ତମ ପଇସା କେତେବେଳେ ଦେଲେ?
ହଉ ମା, ବେଶୀ ହେଇଗଲାଣି, ମୁଁ ସବୁ କିଛି ଜାଣି ସାରିଲିଣି। ଚାଲ ଘରୁ ଯିବା, ଚାଲ ଚାଲ। ମା, ତୁ କିଛି ଖରା କାମ କରୁନୁ ତ?
ବାପା, ବିଶ୍ୱାସ କରନ୍ତୁ, ମୁଁ ସେମିତି କିଛି ଭୁଲ କରିନି। ମୁଁ ବିଶ୍ୱାସ କରନ୍ତୁ ବାପା।
ହେଲେ ଏତେ ଟଙ୍କା ଆଣିଲୁ କୋଉଠୁ?
ବିଶ୍ୱାସ କର, ମୁଁ ସେମିତି କିଛି ଭୁଲ କରିନି ବାପା।
ଆରେ ମା, ଏତେ ଟଙ୍କା ତୁ କୋଉଠୁ ପାଇଲୁ କହିଲୁ?
କେମିତି ବୁଝେଇବି ବାପାଙ୍କୁ? ବାପା, ବାପା, ସେ ଭଉଣୀ, ସେ ଭଉଣୀ, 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 ଆପଣ ମୋତେ ଚିହ୍ନି ପାରିଲେ? ଆପଣ ମୋତେ ସ୍କୁଟି ସାହାଯ୍ୟ କରିଥିଲେ।
ମୁଁ ତମକୁ ପ୍ରଥମ ଥର ଦେଖୁଛି।
ଆପଣ ମନେ ପକାନ୍ତୁ, ମୁଁ ଆପଣଙ୍କୁ ଘରକୁ ଖାଇବା ପାଇଁ ଧରିକି ଯାଇଥିଲି, ଆପଣ ମୋତେ ସ୍କୁଟି ଦେଇଥିଲେ।
ମୁଁ ତମକୁ ପ୍ରଥମ ଥର ଦେଖୁଛି, ମୁଁ ତମକୁ ଚିହ୍ନିନି।
ଭଉଣୀ।
ବାୟା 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 ବାୟା।
ହଁ ବାପା, ମନେ ପଡ଼ିଲା, ଆଉ ଜଣେ ମୋତେ ହେଲ୍ପ କରିଥିଲେ। ଚାଲ ବାପା, ତାଙ୍କ ପାଖକୁ ଯିବା। ଚାଲ ବାପା।
ଏଇଟା ମାତ୍ର ଶେଷ।
ହଁ ବାପା, ଚାଲ।
ଆରେ ତମେ?
ମ୍ୟାଡ଼ାମ୍, ଆପଣ ମୋତେ ଘର ଭଡ଼ା ଦେଲା ସମୟରେ ଆପଣ ମୋତେ କହିଥିଲେ ନା, ତୁ ମୋତେ ଗୋଟେ ଟଙ୍କାଟେ ବି ଦେବା କିଛି ଦରକାର ନାହିଁ, ତୁ ମୋର ଭଉଣୀ ହେଇ ରୁହ ବୋଲି। ଏ କଥା ଆପଣ ମୋତେ କହିଥିଲେ ନା?
ଆରେ ମୁଁ ଏସବୁ କହିଥିଲି? ଆରେ ତମେ ତ ପ୍ରତି ମାସରେ ଆସି 1 ତାରିଖରେ ମତେ ନିଜେ ଘର ଭଡ଼ା ଦେଇକି ଯାଉଥିଲ, ଆଉ ମୁଁ ତମକୁ କେତେବେଳେ କହିଲି ଯେ ଘର ଭଡ଼ା ମୁଁ ନେବିନି ବୋଲି?
ଜାଣିନଥିଲି ମା, ତୁ ଏମିତି କାମ କରିବୁ, ବୁଝିଲୁ?
ରତ୍ନ ଖୋଜି ଖୋଜି ରତ୍ନ ଭଣ୍ଡାରରେ ରତ୍ନର ରହସ୍ୟ ଶୁଣି ରତ୍ନ ଲୋଭେ ପଶି ରତ୍ନ ଲାଭ ଆସେ। ରତ୍ନ ରତ୍ନେ ମନେ ଗୁଣି ରତ୍ନେ ଖୋଜୁଛ କି ଜଣେ? ଅସଲ ରତ୍ନ ତ କାଳିଆ ରତ୍ନ, ଯିଏ ସ୍ୱୟଂ ବିଜେ ସିଂହାସନେ। ନାରାୟଣ ନାରାୟଣ।
ବାପା, ଏବେ ମନେ ପଡ଼ିଲା। ହାରି ଯାଇଛି।
ଆରେ ଭଉଣୀ, ଆଜି ତୁ ଯାହା ପାଖରୁ ଫେରିକି ଯାଉଛୁ ନା, ସେ ବି ସହିବନି, ସେ ବି ତତେ ଦେଖେଇବ ସେ ଯେ କ'ଣ ପାଇଁ ତୁ ଆସିଥିଲୁ, କ'ଣ କରୁଥିଲୁ।
ତମର ଦେହ ଯେତେବେଳେ ଖରାପ ଥିଲା, ମୁଁ ନେଇକି ଯାଇଥିଲି ପୁରୀରେ ସେଇଦିନ।
ଟିକେ ହସ ଦେବି ବୋଲି ସୁଖକୁ ସେ ଗଲେ ଭୁଲି, ନିଜର କରି ସେ ନିଜକୁ ଗଲେଣି ଭୁଲି। ହଁ, ହେଲେ ସେ ହସରେ କେମିତି କାନ୍ଦା ଗଲା କି ଗଲା, ପଡ଼ିଲା କା ନଜର ହସିବା ଯାଇଛି ଭୁଲି। ସମୟର ପାହାଚରେ ପାଦ ହୁଏ ଥର ଥର, ଜାନି ଭୁଲି ମୁଁ ଏବେ କାହାର, ଓ ତୋ ହାତେ ବନ୍ଧା ମୋ ସଂସାର ଡୋର, ଜୀବନଟା ଲାଗେ ଜହର। ସମ୍ପର୍କ ଏ ବନ୍ଧନର, ସମ୍ପର୍କ ଏ ବନ୍ଧନର, ସମ୍ପର୍କ ଏ ବନ୍ଧନର, ସମ୍ପର୍କ ଏ ବନ୍ଧନର।
ସମ୍ପର୍କ ଏ ବନ୍ଧନର, ସମ୍ପର୍କ ଏ ବନ୍ଧନର।
ଆରେ ଏ କାଳିଆ, ତୁ ପରା ଜଗତର ନାଥ ଜଗନ୍ନାଥ, ତୁ ପରା କୋଟି ଓଡ଼ିଆଙ୍କର ମହୁଡ଼ମଣି, ଦୁଃଖୀ ଦରିଦ୍ରର ବନ୍ଧୁ।
ଆମ 4 କୋଟି ଓଡ଼ିଆଙ୍କ ସାହା ଭରସା ତୁଇ। ତେବେ ମୋର ବେଳକୁ କାହିଁକି ରେ ଏତେ ତୋର ପ୍ରତାରଣା? କଣ ଏଥିପାଇଁ? ପିଲାଟି ବେଳେ ବାପା ମୋ ପାଇଁ ଖେଳଣା ଆଣି ଦଉଥିଲେ, ମୁଁ ସବୁ କିଛି ଛାଡ଼ି ତତେ ନିଜର କରିଥିଲି ରେ। ରାକ୍ଷୀ ବନ୍ଧନରେ ସମସ୍ତେ ମତେ ଚିଡ଼ଉଥିଲେ ତୋର ଭାଇ ନାହିଁ ବୋଲି। ଠିକ ସେତିକି ବେଳେ ମୋ ବାପା ତୋ ମନ୍ଦିରକୁ ନେଇ କହୁଥିଲେ ତୁ ମୋର ଭାଇ ବୋଲି। ସେବେଠୁ ତତେ ହିଁ ମୁଁ ଭାଇ କରିଛି ରେ। ତେବେ କେମିତି ରେ କାଳିଆ ମୋ ଆଖିରେ ଲୁହ ଦେଖିପାରୁଛୁ? ତେବେ ତୋର ଭଉଣୀ ସୁଭଦ୍ରା ମୋ ଭଳିଆ ହୋଇଥାନ୍ତା, ସହିପାରିଥାନ୍ତୁ ନା ବସି ପାରିଥାନ୍ତୁ ଏଇ ରତ୍ନ ସିଂହାସନରେ? ଏମିତି କାହିଁକି ରାଗିଛୁ ରେ କାଳିଆ? କଣ ମୁଁ ଭୁଲ କରିଛି? ପିଲାଟୁ ବେଳୁ ତ ମୋ ମାଙ୍କୁ ଛଡେଇକି ନେଲୁ, ଏବେ ବାପାଙ୍କର ଅବସ୍ଥା ଏମିତି କରିଛୁ। କେମିତି ମୁଁ ବାପାଙ୍କୁ ଭଲ କରିବି? କିଏ ଆଣିଦେବ ଏତେ ଟଙ୍କା? ସାମାନ୍ୟ ଗରିବ ଝିଅଟିଏ ମୁଁ। 7 ଲକ୍ଷ ଟଙ୍କା କିଏ ଆଣିଦେବ ମତେ? ଏଇଆ ତୋର ରାକ୍ଷୀ ପାଉଣା? ଜୀବନରେ ଆଉ କିଛି ମାଗୁନି ରେ କାଳିଆ। ମୋ ଜୀବନ ନେଇଯାଅ ପଛେ, ମୋ ବାପାଙ୍କ ଦେହ ଭଲ କରିଦେ। ବାପା, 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 ବାহ ବାରେ କାଳିଆ ବାह! ଆଜି ମୁଁ ଜାଣିଲି ତୁ ସ୍ୱାର୍ଥପର ନୁହଁ, ପଥରଟିଏ। ଓ, ଆଜି ମୁଁ ଜାଣିଲି ତୋର ବା ହାତ ନାହିଁ, ତୁ ବା କେମିତି ଦେବୁ? ଠିକ ଅଛି, ଚାଲି ଯାଉଛି ମୁଁ ତୋର ଏ ବଡ଼ ଦାଣ୍ଡରୁ। ଆଉ କେବେ ଫେରିବିନି ରେ, ଆଉ କେବେ ଫେରିବିନି। ବାପା, ବାପା, ଉଠ ବାପା, ଚାଲ ଆମ ପଳେଇବା। କେହି ନାହାନ୍ତି ଏଠି ଆମର, କେହି ନାହାନ୍ତି। କାଳିଆ, ଶୁଣିଯା ମୋର ଶେଷ କଥା। ସାକ୍ଷୀ ଥାନ୍ତେ ଏ ସୂର୍ଯ୍ୟଚନ୍ଦ୍ର, ଖାଲି ହାତରେ ମୁଁ ଯାଉଛି ମୁଁ ଫେରି। ହଁ, ବଞ୍ଚିଥିବା ଯାଇ କେବେ ବି ଫେରିବିନି ଏ ସିଂହ ଦୁଆରକୁ। ବାପା, ମୁଁ ତମ ପାଇଁ କିଛି କରିପାରିଲିନି ବାପା, କିଛି କରିପାରିଲିନି। ମତେ କ୍ଷମା କରିଦିଅ ବାପା, କ୍ଷମା କରିଦିଅ ବାପା। ବହୁତ ଚେଷ୍ଟା କରି ଆଜି ମୁଁ ହାରି ଯାଇଛି, ହାରି ଯାଇଛି ବାପା ମୁଁ। ଚାଲ ବାପା, ଆମେ ଫେରିଯିବା। ଚାଲ, ଆଜି ଆମେ ଫେରିଯିବା।
ରେ ଭଉଣୀ, ଆଜି ତୁ ଯାହା ପାଖରୁ ଫେରିକି ଯାଉଛୁ ନା, ସେ ବି ସହିବନି, ସେ ବି ତତେ ଦେଖେଇବ ସେ ଯେ କ'ଣ ପାଇଁ ତୁ ଆସିଥିଲୁ, କ'ଣ କରୁଥିଲୁ। ମନ ଦୁଃଖ କରନି, ସେ ତାକୁ ହିଁ ଡାକିକି ଯା ନୀଳଚକ୍ରକୁ, ସେ ମନକୁ ସବୁ ଜିନିଷ ଆପଣଙ୍କର ଭଲ କରିଦେବ।
ଭରସାରେ ବିଷ ଛିଟା ପଡ଼େ କାହିଁ ବାର ବାର, କାହିଁ ବାର ବାର। ଅସହାୟ ସାହାରାରେ ଦୁଃଖ ମିଳେ ଉପହାର, ମିଳେ ଉପହାର। ସମ୍ପର୍କ ଏ ବନ୍ଧନର, ସମ୍ପର୍କ ଏ ବନ୍ଧନର।
ହେ ପ୍ରଭୁ ଜଗନ୍ନାଥ, ଆମ ପାଖରେ ଥାଇ ଆମେ କିଛି ଜାଣିପାରିଲୁନି।
ଚାଲ ମା, ଯିବା, ଆଉ ବଡ଼ଦାଣ୍ଡକୁ ଯିବା ଆଉ ତା ଦର୍ଶନ କରିବା ଆସିବା। ଚା ମା, ଚା।
ଧନ୍ୟ ତୋର ମହିମା, ଉଳୁ ତୋର ବାନା। ମୋର ରାଗ ଅଭିମାନକୁ କ୍ଷମା କରିଦେ ରେ କାଳିଆ। ଏ ଭଉଣୀର ରାଗ ନ ଧରି ଦୁଃଖ ଶୁଣି ଏ ସାରା ସଂସାରକୁ ଦେଖେଇ ଦେଲୁ ରେ ତୋର ମହିମା। ମୋର ବାପାଙ୍କୁ ବଞ୍ଚେଇ ଏ ଗରିବ ଭଉଣୀର ରଖିଦେଲୁ ରେ ତୁ ମାନ। ତୋର ମୋର ଏଇ ସମ୍ପର୍କକୁ ସାକ୍ଷୀ ଥାଉ ଏ ସିଂହ ଦୁଆର।
ଆରେ କାଳିଆ, ତୁ ଏ ସଂସାରରେ ଯୋଉ ଲୀଳା ଖେଳା ଚଲେଇଛୁ ସେ କଥା ତୁ ହିଁ ଜାଣିଛୁ। ସିଏ ତୋତେ ମହାବାହୁ ନାମ ଦେଇଛି ନା, ସିଏ ତୋତେ ଠିକ ନାମ ଦେଇଛି ରେ। ତୁ କାହାକୁ କୋଉଠି କୋଉ ରୂପରେ ଆସି କେମିତି ସାହାଯ୍ୟର ହାତ ବଢେଇ ଦଉ ବେଶ ତୁ ଜାଣିଛୁ ରେ। ମୁଁ ଛାର ମଣିଷଟିଏ ରେ, ମୁଁ କେମିତି ବୁଝିବି କହିଲୁ କାଳିଆ? ତୋତେ କେଉଁ ଭାଷାରେ କୃତଜ୍ଞତା ଜଣେଇବି?
ମୁଁ କିଛି ବି ବୁଝିପାରୁନି ରେ କାଳିଆ।
ହେଲେ ମୋ ସାରା ଜୀବନ ତୋ ପାଦ ତଳେ କଟେଇ ଦେବି ରେ କାଳିଆ, ତୋ ପାଦ ତଳେ କଟେଇ ଦେବି, ତୋ ପାଦ ତଳେ କଟେଇ ଦେବି। ମୁଁ ଆସୁଛି କାଳିଆ, ମୁଁ ଆସୁଛି।
ଭାବିଥିଲି ଗଲୁ ଭୁଲି ଭାଇ ରାକ୍ଷୀର ଡୋରି, ଅଦେଖା ହାତରେ ପୋଛି ଲୁହକୁ ମୋରି। ଖୁସିରେ ହସୁଛି ପୁଣି ଆଜି ଭଉଣୀ ତୋର, ଭୁଲିବିନି ରେ ଆଉ ତୋ ସିଂହ ଦ୍ୱାର। ଆସିଲି ଚାଲି
ଚାଲ ରେ ମା।
ପାଖକୁ ତୋର, ଅଭିମାନକୁ ଧରିନି ମୋର।
ବାପା, ବାପା, ସେଇ ରାକ୍ଷୀ, ସେଇ ରାକ୍ଷୀ।
କିଏ ମା?
ସେ ଜଗନ୍ନାଥ ଭାଇ।